ସ୍ମାର୍ଟ ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ଗଳ୍ପ ବିଭାଗର ପ୍ରଥମ ପାଠ ହେଲା କାଠ। ଏ ବିଷୟରେ ଆଜି ପ୍ରଶ୍ନ ଉତ୍ତର କରିବା। କାଠ ଗଳ୍ପ ଗୋଟେ ଗପ ହେଲା, ତାର ଲେଖକ ହୁଅନ୍ତି ବସନ୍ତ କୁମାର ଶତପଥୀ। ଗପ ଯିଏ ଲେଖନ୍ତି ତାକୁ କହନ୍ତି ଗାଳ୍ପିକ ପିଲାମାନେ। ଗାଳ୍ପିକ ହେଲା ବସନ୍ତ କୁମାର ଶତପଥୀ। ତାର ଗାଳ୍ପିକ ନାଁ ହେଉଛି ବସନ୍ତ କୁମାର ଶତପଥୀ। ଜନ୍ମସ୍ଥାନ ପାନ୍ଥଡ଼ା, ବାରିପଦା ସହର ନିକଟ, ମୟୂରଭଞ୍ଜ ଜିଲ୍ଲା। ସୃଷ୍ଟି ସମ୍ପଦ ସେ କ'ଣ କ'ଣ ସବୁ ରଚନା କରିଛନ୍ତି? ଆଣ୍ଟି ରୋମାଣ୍ଟିକ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶ ଫୁଲ, ନୀଳାଶୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ ଅଜାଗା ଘା, ମେଜର ଅପରେସନ, ଗରିବ ହଟାଅ, ପୁଅ ପାଇଁ ଝିଅ। ପିଲାମାନେ, ଆକୁ ଆମେ ଏଥର ଯିବା ପ୍ରଶ୍ନ ଉତ୍ତର। ଲେଖକଙ୍କ ବିଷୟରେ ଶିଖି ଜାଣିଗଲେ, ଏଥର ଯିବା ପ୍ରଶ୍ନ ଉତ୍ତରକୁ। 1 ନମ୍ବର, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ନିଷ୍ପତ୍ତି ନେଲେ ଲେଖକ? ନିଷ୍ପତ୍ତି ନେଲେ। ଉତ୍ତର ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ଗଡ଼ ବା ମୋଟା କାଠ କିଣି ଚିରାଇବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। 2 ନମ୍ବରକୁ ଯିବା। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। 3 ନମ୍ବରକୁ ଯିବା। କିଣାଯାଇଥିବା କାଠର ନାମ କ'ଣ? ଯେଉଁ କାଠ କିଣା ହେଇଥିଲା ତାର ନାମ କ'ଣ? କିଣାଯାଇଥିବା କାଠର ନାମ ଧ କାଠ। ଯେମିତି ଆମ ପିଲାମାନେ କହୁଛେ ଚାକୁଣ୍ଡା କାଠ, ଆକାଶିଆ କାଠ, ଝାମୁ କାଠ, ସେ କାଠ ନାଁ ହେଉଛି ଧ କାଠ। 4 ନମ୍ବର, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ଜଙ୍ଗଲ ରାଜ୍ୟର ଲୋକ ବା ଜଙ୍ଗଲ ଅଞ୍ଚଳରେ ଜନ୍ମ ହୋଇ ବଢ଼ିଥିବା ବୋଲି କହିଛନ୍ତି। 5 ନମ୍ବରକୁ ଯିବା। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ହଠାତ୍ ଲେଖକଙ୍କର ପୋଷା କୁକୁର ମୋତି ଭୋ ଭୋ ହୋଇ ଭୁକି ଉଠିଲା। ତାଙ୍କ କୁକୁର ନାଁ ହେଉଛି, ପୋଷା କୁକୁର ନାଁ ମୋତି। 6 ନମ୍ବରକୁ ଯିବା। ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ଗୋଟେ କୁଇଣ୍ଟାଲ କାଠ ଚିରିବାକୁ କେତେ? 2 ଟଙ୍କା ଦିଆଯାଏ। 7 ନମ୍ବରକୁ ଯିବା। କାଠୁରିଆର ଘର କେଉଁଠି? କାଠୁରିଆର ଘର ମୟୂରଭଞ୍ଜର ବେତନଟୀ ପାଖରେ। 8 ନମ୍ବର, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼କ କାମ, ଜମି ଚାଷ ସହିତ ବାବୁମାନଙ୍କର ଘର କାମ କରିବେ। 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଚାହିଁଲେ ଲାଗିଲେ? କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କାଠକଟା ଚାତୁରୀ ସହିତ ନିଜ ସୁବିଧା ଅନୁଯାୟୀ କିପରି କାଠ ଚିରା ହେବ ଦେଖିବାକୁ ଲାଗିଲେ। 10 ନମ୍ବରକୁ ଯିବା। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତତ୍ତ୍ୱ ପ୍ରକଟ କରିଛି? ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସତ୍ୱ ପ୍ରକଟ କରିଛି। 11 ନମ୍ବରକୁ ଯିବା। କାଠୁରିଆର ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିତ ଶିରାଳ କାଠକୁ ଛିନ୍ନ ଛିନ୍ନ କରି କ'ଣ ବାହାର କରିଦେଉଥିଲା? ଉତ୍ତର ହେଲା, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିତ ଶିରାଳ କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରି ଦେଉଥିଲା। 12 ନମ୍ବରକୁ ଯିବା। କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। ଘଣ୍ଟାଏ ଆଉ କ'ଣ ଦେଢ଼ ଘଣ୍ଟା ମଧ୍ୟରେ। 13 ନମ୍ବର, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ ଉପଯୁକ୍ତ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ମାନେ କାମ ମାଲିକ କାହିଁକି ଜଗି ବସନ୍ତି ନା କାଳେ ଠକିଦେବେ, ସେଥିପାଇଁ କ'ଣ ଜଗି ବସିଥିଲେ। 14 ନମ୍ବର, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ ତାଙ୍କ ଛୋଟ ଚୁଲିରେ ଜଳିବା ମୁତାବକ ଆହୁରି ପତଳା କରିବାକୁ କହିଥିଲେ। 15 ନମ୍ବର, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ପରିଶ୍ରମ ଜନିତ ଏଁ ଏଁ ଶବ୍ଦ ବାହାରୁଥାଏ। 16, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। 2 କିଲୋ ମାନେ 2 କିଲୋ ଓଜନ, ଓଜନ କୁହନ୍ତି 2 କିଲୋ। 17, କୁରାଢ଼ୀର ଓଜନ ଥିଲା ଆମର କେତେ? 2 କିଲୋ। 17, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଲେଖକ ଦେଖିଲେ କାଠୁରିଆର ପେଟ ପିଠି ଏକାଠି ଲାଗିଯାଇଛି, ମାନେ ପେଟ ପୁରା ପତଳା ଲୋକଟେ। 18, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ନା କାଠୁରିଆଟି ଅଭାବୀ ଲୋକ ହୋଇଥିବାରୁ ସେ ସକାଳୁ କେବଳ ତୋରାଣି କଂସାଏ ପିଇ ଆସିଥିଲା। 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ସହିତ କଷା ମାଂସ ଖାଇବାକୁ ଘର ଭିତରକୁ ଗଲେ। 20 ନମ୍ବରକୁ ଯିବା। 20 ନମ୍ବର ଦେଇଛି, ଚାକର ପିଲାଟିର ନାଁ କ'ଣ? ଚାକର ପିଲାଟିର ନାଁ ଚୈତନ୍ୟ। 21 ନମ୍ବର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ତାଙ୍କ ପୋଷା କୁକୁର ମୋତି ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। ଚେନା ଚୋପରା ଛୋଟ ଛୋଟ କାଠ। 22 ନମ୍ବର, କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ 4 ଅଣା ପଇସା ମାଗିଲେ। 23, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଲେଖକ କାଠୁରିଆକୁ ତା ଉପରେ ତାଙ୍କର ବିଶ୍ୱାସ ନାହିଁ ବୋଲି କହିବାରୁ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। 24 ନମ୍ବର ଯିବା। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କାଠୁରିଆ ଲେଖକଙ୍କ ପ୍ରତି ଆଉ ଗୋଟାଏ କାଠଗଡ଼ ରହିଗଲାର ଭାବ ରଖିଥିବା କଥା ଲେଖକ ଭାବିଥିଲେ। 25 ନମ୍ବର ହେଲା, କାହା ହାତରେ ନୋଟ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଚୈତନ୍ୟ ହାତରେ ନୋଟ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ତାଙ୍କର ଚାକର ହାତରେ ଲେଖକ ପଇସା ପଠାଇ ଦେଇ କବାଟ ବନ୍ଦ କରିଦେଲେ। ପିଲାମାନେ, ଆମର ଏ ସରିଲା ପ୍ରଶ୍ନ ଉତ୍ତର କାଠ ଗଳ୍ପର। ତୁମେ ସବୁ ଗୋଟେ ଗୋଟେ କରିବ, ଦେଖିବ, ବୁଝିବ। ଯଦି କ'ଣ ଅସୁବିଧା ହେଲା କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ୟାକୁ ସୁନ୍ଦର ଭାବରେ ପଢ଼ିଦେବ, ପରୀକ୍ଷାରେ କୋଶ୍ଚିନ୍ ଆସିଲେ କରିଦେବ। ବହୁତ ସହଜ ଗପ, ଦୁଇ ଥର ପଢ଼ିଦେବ, ଭିଡ଼ିଓଟାକୁ ଥରେ ଦୁଇଥର ଦେଖିଦେବ, ସବୁ ମନେ ରହିଯିବ। ତେଣୁ ଏଥର ଯିବା ନେକ୍ସଟ ବିଷୟକୁ, ଆର ଭିଡ଼ିଓରେ ଦେଖିବା। ପିଲାମାନେ, ରହିଲି, ଜୟ ଜଗନ୍ନାଥ, thank you.